କଟକିଆଙ୍କର ଯାହା ମନରେ ଭାବନା ଥାଏ, ତାହା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତାଙ୍କ ଭାବନାକୁ ଏବଂ ଆପଣଙ୍କର ଇଚ୍ଛାକୁ ପୂରଣ କରିଥାନ୍ତି। ମୋ କେନ୍ଦୁଝରରୁ ମୀନା ବଜାର ଆସିକରି ସେ ଉପର ଷ୍ଟଲରେ ଲାଗିସାରିଛି, ମୋତେ ଖବର ଆସିକି ପହଞ୍ଚି ପାରିଛି। ବାଲିଯାତ୍ରାକୁ କିଭଳି ଭାବରେ ପ୍ରଚାର ପ୍ରସାର କରାଯାଇପାରିବ, ସେଥିପାଇଁ ଆମେ ଏମ୍ଓୟୁ କରିଛୁ ଏବଂ ତାହା ମଧ୍ୟ ଏହା ନିଶ୍ଚିତ ଭାବରେ ସାହାଯ୍ୟ କରିବାରେ ଇଏ ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ସହାୟକ ଆମକୁ ହେଇପାରିବ। ଆଉ ପ୍ରତିବର୍ଷ ବାଲିଯାତ୍ରା ପାଇଁ ମଧ୍ୟ ଆମ ସରକାରଙ୍କ ତରଫରୁ ଏକ ସରକାରୀ ସହାୟତା ମଧ୍ୟ ପ୍ରାପ୍ତ ହେଇଥାଏ। ଆଉ ସେଥିରେ ଆମେ ପ୍ରତିବର୍ଷ 2 କୋଟି ଟଙ୍କାର ଆର୍ଥିକ ସାହାଯ୍ୟ ଅନୁଦାନ ଏ ବାଲିଯାତ୍ରା ଉତ୍ସବକୁ ଆମେ ଦେଇଥାଉ। ପାଇଁ ଆମ ସରକାର ନିଷ୍ପତ୍ତି ନେଇ ଚଳିତ ବର୍ଷ ଏହାକୁ 10 କୋଟି ଟଙ୍କାକୁ ଆମେ ଆର୍ଥିକ ଅନୁଦାନ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଛୁ ଯେ ଆମେ ଯେତେବେଳେ ଆପଣଙ୍କର ସେଇ ଯେଉଁ ବୋଟ୍ କ୍ଲବରୁ ଆସିଲା ବେଳେ ନୌକାରେ ଏ ବର୍ଷ ଆମକୁ ଆମ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ତାଙ୍କ ଟିମ୍ ନୂଆ ବୋଟ୍ରେ ଆମକୁ ନେଇକି ଆସିଲେ। ନୂଆ ବୋଧେ ତିଆରି ହେଇଛି, ସୁନ୍ଦର ଭାବରେ ସଜେଇକି ଆମକୁ ଆଣିଲେ ଏବଂ ଆମେ ଆସିଲା ବେଳେ ଅତି ଚମତ୍କାର ଭାବରେ ମହାନଦୀର ଦୃଶ୍ୟ ଦେଖୁଥିଲୁ। କେବଳ ଅବଶୋଷ ରହିଗଲା ଆମର ଭର୍ତ୍ତୃହରି ମହତାବ ମହାଶୟଙ୍କର ଯେ ସୂର୍ଯ୍ୟାସ୍ତ ଆମେ ଦେଖିପାରିଲୁ ନାହିଁ, ସୂର୍ଯ୍ୟ ଅସ୍ତ ହେଉଥିବାର ଦୃଶ୍ୟ। ଯଦିଓ ମୁଁ ଆସିଥିଲି ଏବଂ ଅନ୍ୟ ଏକ କାର୍ଯ୍ୟକ୍ରମରେ ମୁଁ ରହିଯାଇଥିଲି, ମୋତେ ମନେ ନଥିଲା, ମୁଁ ଭୁଲି ଯାଇଥିଲି ଏବଂ ମୋତେ ପକେଇ ଦିଆଗଲା ନାହିଁ, ଯେଉଁଥିପାଇଁ କି ସୂର୍ଯ୍ୟାସ୍ତ ଦେଖିପାରିଲୁ ନାହିଁ। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ଆଜି ଏଭଳି ଏକ ଶୁଭ ମୁହୂର୍ତ୍ତରେ, ଐତିହାସିକ ମୁହୂର୍ତ୍ତରେ ଆମେ ଉପନୀତ ହେଇଛନ୍ତି। ଯାହା ମୋଦିଜୀ ଆସିକରି ଏଇଠି କହୁଥିଲେ, କଟକ ସହରରେ କହୁଥିଲେ ଆସିକରି ଯେ ଡବଲ ଇଞ୍ଜିନ ସରକାର ଦିଅନ୍ତୁ, ଡବଲ ବିକାଶ ହେବ ଓଡ଼ିଶାରେ, ଆଉ ତାକୁ ଆଜି ସୁନିଶ୍ଚିତ କରିଛନ୍ତି। ଏ ଆପଣମାନଙ୍କର ଉପସ୍ଥିତିରେ ଆଜି ଏ କଥା ମୁଁ ସୁନିଶ୍ଚିତ ଭାବରେ ଏ କଥାକୁ କହିବା ପାଇଁ ଯାଉଛି। ଯେତେବେଳେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯେତେବେଳେ ଆମେ କରୁଛୁ, ସେତେବେଳେ ମଧ୍ୟ ଏହାକୁ ପ୍ରାଧାନ୍ୟ ଦେଉଛୁ ଯେ ଏତେ ବଡ଼ କୋଷ୍ଟ ଲାଇନ୍ ଏବଂ ଯେଉଁଠି ବାହୁଦା, ଯେଉଁ ଗଞ୍ଜାମର ଯେଉଁ ଆପଣଙ୍କର ବାହୁଦା ନଦୀ, ଯେଉଁ ବାହୁଦା ପୋର୍ଟ ଅଛି, ତାକୁ ଆଜି ସେଟଲାଇଟ୍ ପୋର୍ଟ ହିସାବରେ ଆମେ ତାକୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ପାରାଦୀପ ପୋର୍ଟ ମାଧ୍ୟମରେ 25,000 କୋଟି ଟଙ୍କାର ଅର୍ଥ ବିନିଯୋଗ ହେବା ପାଇଁ ଯାଉଛି। ଏଭଳି ଏକ ନ୍ୟାଚୁରାଲ ସେ ସ୍ଥାନ ଅଛି, ସେ ପ୍ଲେସ୍ ଅଛି, ନଦୀ ଆସିଛି ସମୁଦ୍ରରୁ, ନଦୀ ଭିତରକୁ ପଶିଯିବ, ନଦୀ ଭିତରେ ଗୋଟିଏ ପୋର୍ଟ ତିଆରି ହେବାର ଯେଉଁ ନ୍ୟାଚୁରାଲ ପ୍ଲେସ୍ ଅଛି ଏବଂ ସେଥିରେ ସମୁଦ୍ରକୁ ସ୍ଥିର ରଖିବା ପାଇଁ ସମୁଦ୍ର କୂଳରେ ଯେଉଁ ବହୁତ ବଡ଼ ଗୋଟିଏ ପଥରର ପାହାଡ଼ ଭଳିଆ ହିଡ଼ ବନାଇବା ପାଇଁ ପଡ଼େ, ସେଟା ନ୍ୟାଚୁରାଲ ଆଗରୁ ଅଛି, ଆମକୁ ଆଉ କରିବା ପାଇଁ ପଡ଼ିବ ନାହିଁ। ସେଥିରେ 3000 କୋଟି ଟଙ୍କା ଆମର ବଞ୍ଚିଯିବ, ସେଭ୍ ହେବ ଏବଂ ତାହା ସହିତ ମଧ୍ୟ 2 ବର୍ଷ କାମ କରିବାରେ ଆମର ସମୟ ମଧ୍ୟ ସେଭ୍ ହେଇଯିବ। ଆଉ ଆଜି ତାକୁ ମାନନୀୟ ପ୍ରଧାନମନ୍ତ୍ରୀଜୀ ଆପ୍ରୁଭ୍ କରିକରି ଏ କାମକୁ ଆଜି ଆରମ୍ଭ କରିଛନ୍ତି। ଭାରତ ବର୍ଷର ବୃହତ ବନ୍ଦର ଭିତରେ ଗୋଟିଏ, ସେଟା ହେଲା ବାହୁଦା। ପାରାଦୀପ ପରେ ସେ ଦ୍ୱିତୀୟ ବୃହତ୍ତମ ବନ୍ଦରର ମାନ୍ୟତା ହେବା ପାଇଁ ଯାଉଛି। ଆଗାମୀ ଇଏ 4 ବର୍ଷ 5 ବର୍ଷ ଭିତରେ ଇଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ହେଇପାରିବ। ଏ ପ୍ରକାରର ଆଜି ଆମକୁ ଏ ସୁଯୋଗ ମିଳିଛି ଆଉ ଏହା ସମ୍ଭବ ହେଇପାରିଛି ଡବଲ ଇଞ୍ଜିନ ସରକାର ମାଧ୍ୟମରେ। ଯାହା ମୋଦିଜୀ ଆସିକରି ଏଇଠି କହୁଥିଲେ, କଟକ ସହରରେ କହୁଥିଲେ ଆସିକରି ଯେ ଡବଲ ଇଞ୍ଜିନ ସରକାର ଦିଅନ୍ତୁ, ଡବଲ ବିକାଶ ହେବ ଓଡ଼ିଶାରେ, ଆଉ ତାକୁ ଆଜି ସୁନିଶ୍ଚିତ କରିଛନ୍ତି। ଏ ଆପଣମାନଙ୍କର ଉପସ୍ଥିତିରେ ଆଜି ଏ କଥା ମୁଁ ସୁନିଶ୍ଚିତ ଭାବରେ ଏ କଥାକୁ କହିବା ପାଇଁ ଯାଉଛି। ମାରିଟାଇମ୍ ଇଣ୍ଡିଆ ଭିଜନ 2030 ଅନୁସାରେ ଇଏ ପଣ୍ୟ କାରବାରକୁ ବୃଦ୍ଧି କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି 2030 ସୁଦ୍ଧା 300 ନିୟୁତ ଟନ୍। ଆଜି ଆମେ 150 ନିୟୁତ ମିଲିୟନ ଟନ୍ର କାରବାରରେ ଅଛନ୍ତି, ତାକୁ ଡବଲ କରିବା ପାଇଁ। ଏବଂ ବିକଶିତ ଭାରତ ଗଠନ 2047 ସୁଦ୍ଧା ଯେତେବେଳେ ହେବ, 500 ନିୟୁତ ଟନ୍ ପଣ୍ୟ କାରବାର ପରିବହନ କ୍ଷମତା ସମ୍ପନ୍ନ କରିବା ପାଇଁ ଆମର ଲକ୍ଷ୍ୟ ଅଛି। ନୌବାଣିଜ୍ୟିକ କ୍ଷେତ୍ରରେ ଓଡ଼ିଶା ହେବ। ମୁଁ ମୁମ୍ବାଇର ସେଦିନ ମେରିଟାଇମ୍ ୱିକ୍ 2025 ପରିପ୍ରେକ୍ଷୀରେ ମୁମ୍ବାଇରେ କହିଥିଲି, ଯଦି ଆପଣଙ୍କର ମହାରାଷ୍ଟ୍ର ଯଦି ହେବ ୱେଷ୍ଟର୍ଣ୍ଣ ଗେଟୱେ ଅଫ୍ ଇଣ୍ଡିଆ ହେବ ମହାରାଷ୍ଟ୍ର, ତାହେଲେ ଓଡ଼ିଶା ହେବ ଇଷ୍ଟର୍ଣ୍ଣ ଗେଟୱେ ଅଫ୍ ଇଣ୍ଡିଆ ହେବ, ଆମ ଓଡ଼ିଶା ହେବ, ଆମ ପାରାଦୀପରୁ ଏ କାମ ଆରମ୍ଭ ହେବ। ଏ କଥା ମୁଁ ଘୋଷଣା କରିଛି ଆଉ ଆଜି ସୁନିଶ୍ଚିତ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ଆମକୁ ଆଶୀର୍ବାଦ କରିଛନ୍ତି ଆଉ ଦିଗ୍ଦର୍ଶନ ମଧ୍ୟ ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ଆମ ସରକାର ଆସିବାର 500 ଦିନ ପୂରଣ ହେଇଛି ଏବଂ ପ୍ରତ୍ୟେକଟି ପ୍ରତିଶ୍ରୁତିକୁ ଆମେ ପୂରଣ କରିବା ପାଇଁ ଲାଗୁଛୁ। ଏବଂ ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଯେଉଁ ମୁଁ କହୁଥିଲି, ଆମେ ଯେଉଁ 13 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ କରିଛୁ, ଆଉ ଏ 500 ଦିନ ମଧ୍ୟରେ ପାଖାପାଖି 8 ଲକ୍ଷ କୋଟି ଟଙ୍କା ନିବେଶରେ 330ଟି ପ୍ରକଳ୍ପ ଆଜି ଆପ୍ରୁଭାଲ ବା ଅନୁମୋଦନ ହେଇସାରିଛି। ଆଉ ତା ଭିତରେ ମଧ୍ୟ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ଆମେ କରିପାରିଛୁ। ଏଇ 500 ଦିନ ମଧ୍ୟରେ 2 ଲକ୍ଷ କୋଟି ଟଙ୍କାର ନିବେଶରେ 84ଟି ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ତାର ଶୁଭାରମ୍ଭ ହୋଇଯାଇଛି, ଯାହାର ପ୍ରତିଫଳନ ସ୍ୱରୂପ 1,45,000 ନିଯୁକ୍ତି ସୁନିଶ୍ଚିତ ହୋଇସାରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା, ଶିଳ୍ପ, ମହିଳା ସଶକ୍ତିକରଣ, ଭିତ୍ତିଭୂମି ଏବଂ ନିଯୁକ୍ତି ସହିତ ଓଡ଼ିଆ ଅସ୍ମିତା ଆଦି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଏ ସରକାର ଲୋକଙ୍କ ସରକାର ହିସାବରେ ଏକ ମନ ଏକ ପ୍ରାଣରେ ନିରନ୍ତର ଭାବେ ଆମେ କାମ କରି ଚାଲିଛୁ। କଟକ ବାଲିଯାତ୍ରା ହେଉ କିମ୍ବା ପାରାଦୀପ ବାଲିଯାତ୍ରା ହେଉ, ବ୍ୟବସାୟୀ ଏ ପରମ୍ପରାର ଇଏ ଗୋଟିଏ ହେଉଛି ଅପୂର୍ବ ସମ୍ମିଶ୍ରଣ। ଆଉ ଆଜିଠାରୁ ବାଲିଯାତ୍ରାର ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ, ବ୍ୟବସାୟିକ ଅନୁଷ୍ଠାନ ନିଜ ନିଜ ସାମଗ୍ରୀ ଆଉ ସେବା ପ୍ରଦର୍ଶନ କରିବେ। ଆଉ ଆମେ ନିଶ୍ଚିତ ଭାବରେ ଏ ବ୍ୟବସାୟରେ ସାମିଲ ହେବା, କାରବାରରେ ସାମିଲ ହେବା ଏବଂ ଏହାକୁ ଏକ ନିଶ୍ଚିତ ଭାବରେ ସେଇଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏ ବାଲିଯାତ୍ରାକୁ ବହୁତ ଆକର୍ଷଣୀୟ ଏବଂ ଲାଟେଷ୍ଟ ଟେକ୍ନୋଲୋଜି ମାଧ୍ୟମରେ ବିଭିନ୍ନ ପ୍ରକାରର ଷ୍ଟଲରେ ଦେଖିବା ପାଇଁ ମିଳୁଛି। ଆଉ ଆମକୁ ମଧ୍ୟ ଆଜି ଏ ପ୍ରକାରର ଚିତ୍ର ମଧ୍ୟ ଯେତେବେଳେ ଷ୍ଟଲ୍ ବୁଲିଲୁ, ଆମକୁ ଦେଖିବା ପାଇଁ ମିଳିଲା। ଆଉ ଯେଥିରେ 1674ଟି ଷ୍ଟଲ୍, ବୋଧେ 2000ରୁ ଅଧିକ ଷ୍ଟଲ୍ ହେବ। ଏ ଷ୍ଟଲ୍ ଗୁଡ଼ିକ ଅତି ଚମତ୍କାର ହେଇଛି ବିଭିନ୍ନ ଦୃଷ୍ଟିକୋଣରୁ ଏବଂ ସେଥିରେ ଆମେ ସମସ୍ତେ ଯେଉଁଠି ଆମେ ଏହାକୁ ଦେଖିଛନ୍ତି, ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗିଛି। ଏଥିରେ ଗତ ବର୍ଷ 200 କୋଟି ଟଙ୍କାର କାରବାର ହେଇଥିଲା, ବିଜନେସ୍ ହେଇଥିଲା ଏବଂ ଚଳିତ ବର୍ଷ ମୁଁ ଆଶା କରିବି ଆଉ ଟିକେ ଅଧିକ କାରବାର ହେବା ପାଇଁ। ତା କାରଣ ହେଉଛି, ଯେଉଁ ଗତ ଦଶହରା ପୂର୍ବରୁ ମାନନୀୟ ପ୍ରଧାନମନ୍ତ୍ରୀଜୀ ଯେଉଁ ଜିଏସଟିର ରିଫର୍ମ କଲେ, ଜିଏସଟି ରିଫର୍ମ କଲେ 2.0 ଯୋଗୁଁ ବିଭିନ୍ନ ସାମଗ୍ରୀର ଦରଦାମ ଦର କମିଯାଇଛି ଏବଂ ଏଠି ଯେଉଁମାନେ ଭାଗ ନେଇଛନ୍ତି ବ୍ୟବସାୟୀ ବନ୍ଧୁ, ଏ ବାଲିଯାତ୍ରା ବୁଲିବାକୁ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ସେମାନେ କମ୍ ରେଟ୍ରେ ସମସ୍ତ ଜିନିଷ ପାଇପାରିବେ। ଆଉ ସେଥିପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଯେ ସେମାନେ କାରବାରରେ ସାମିଲ ହୁଅନ୍ତୁ ଏବଂ ସେମାନେ ସଞ୍ଚୟ କରିବାର ମଧ୍ୟ ସୁଯୋଗ ପାଆନ୍ତୁ। ଆଉ ତାହା ନିଶ୍ଚିତ ଭାବରେ ଏକ ଐତିହାସିକ ହେବ। ଶେଷରେ କଟକବାସୀଙ୍କ ପାଇଁ ମୁଁ ଦୁଇ ପଦ କହିବା ପାଇଁ ଯାଉଛି। କଟକ ସହର ହେଉଛି ଏକ ଅନନ୍ୟ, ଆଧୁନିକତା ସହିତ ପାରମ୍ପରିକ ସମ୍ପର୍କ ହେତୁ ଏଠି ଯେଉଁ ସମ୍ପର୍କର ସେତୁ ଯୋଡ଼ି ହେଇଛି, ଆଉ ତାହା ଏଇଭଳି ଭାବରେ ଅତୁଟ ରହୁ। ଏଇ ସହରରୁ ଯେଭଳି ଭାବରେ ଆମେ ଅନେକ ସମୟରେ ଦେଖିବା ପାଇଁ ପାଉ, ଆମର ସମ୍ପର୍କ ନିଶ୍ଚିତ ଭାବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଅଂଶଗ୍ରହଣ ଆମେ କରିଥାଉ ଏବଂ ଏଇଠି ଆମେ ଇଏ ବାଲିଯାତ୍ରା ମେଳା ବୁଲିଥାଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଥାଉ। ଆମର ଗୋଟିଏ ବର୍ଷର ଖୁସି ମନେଇବାର, ଶାନ୍ତି ମନେଇବାର ଯେଉଁ ଗୋଟାଏ ଅପୂର୍ବ ସୁଯୋଗ ଆମକୁ ଆସିଛି, ସେଥିରେ ଆମେ ସମସ୍ତେ କିଭଳି ଭାବରେ ଏଠି ଆମେ ଏ କାର୍ଯ୍ୟକ୍ରମରେ ମଜିଯିବା ଦରକାର, ଖୁସି ହେବା ଦରକାର। ଆଉ ସେଥିପାଇଁ ଆମେ ମଧ୍ୟ ଏହାକୁ ସଫଳ କରିବା ପାଇଁ ଶାନ୍ତି ମଧ୍ୟ ବଜାଇ ରଖିବାର ବହୁତ ବଡ଼ ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଭାବରେ ମୁଁ ଏଠି କହିବି, କୌଣସି ପ୍ରକାରର ବିଶୃଙ୍ଖଳାକୁ ବରଦାସ୍ତ ବି କରାଯିବ ନାହିଁ। ଆଉ ସେଥିପାଇଁ ସରକାର ମଧ୍ୟ ଶୂନ୍ୟ ସହନଶୀଳତା ନୀତି ମଧ୍ୟ ଆପଣାଉଛନ୍ତି। ମୁଁ ଆଶା କରିବି, ନିଶ୍ଚିତ ଭାବରେ ଆମେ ସମସ୍ତେ ଏଥିରେ ସହଯୋଗ କରିବା। ଯେଉଁମାନେ ଏଥିରେ ବିଶୃଙ୍ଖଳା କରିବା ପାଇଁ ଚାହିଁବେ, ତାଙ୍କୁ ଆମେ ଯେଉଁଠି ବି ଜାଣିବା, ତୁରନ୍ତ ଆମେ ପ୍ରଶାସନ ମାଧ୍ୟମରେ ପ୍ରତିହତ କରିବା ପାଇଁ ଆମେ ସମସ୍ତେ ସହଯୋଗ କରିବା। ମୁଁ ଆଶା କରିବି, ନିଶ୍ଚିତ ଭାବରେ ଇଏ ବାଲିଯାତ୍ରା 2025 ଆଜି ଏଠି ଆମେ ଅତି ଉତ୍ସାହର ସହିତ, ଆନନ୍ଦର ସହିତ ଆମର ସାଂସ୍କୃତିକ ଧରୋହରରେ ଇଏ ହେଉଛି ଆମର ଜୀବନ୍ତ ପ୍ରତୀକ। ଆଉ ଆମେ ତାକୁ ସମସ୍ତେ ଏହାକୁ ଏକ ପ୍ରମୁଖ ଯେଉଁ ଇଏ ବନ୍ଦର ଭିତ୍ତିକ, ନଦୀ ଭିତ୍ତିକ ଯେଉଁ ଆମର ଅର୍ଥନୀତିର ଚିନ୍ତା ଆଜି ଆମେ କରିଛନ୍ତି, ସେଥିରେ ଏହାକୁ ଆମେ ଯୋଡ଼ିବାର ଆବଶ୍ୟକତା ଅଛି। ଆଜି ଏ ଉତ୍ସବରେ ଅନେକ ପ୍ରକାରର କଥା ମଧ୍ୟ ଆସିଛି। ଯେମିତି ଆମର ଉପର ପଡ଼ିଆର ଷ୍ଟଲ୍ କଥା ଏଠି କହୁଥିଲେ ଆମର ଅତିଥି ବୃନ୍ଦ। ସେଥିରେ ଯାହା କଲେକ୍ଟରଙ୍କ ପାଖରେ ରିପୋର୍ଟ ଅଛି, 60ଟି ଷ୍ଟଲ୍ ଏଥିରେ ଅଲରେଡ଼ି ଲାଗିସାରିଛି ଏବଂ ଆଉ ଟିକେ ଗତ ଥର ଭଳି ଆଉ ଟିକେ ସେଠି ଷ୍ଟଲ୍ ବିଳମ୍ବ କାହିଁକି ହେଲା, ଅଧିକ କାହିଁ ଲାଗିଲା ନାହିଁ, ସେଥିରେ ହୁଏତ ଏକ ପ୍ରସଙ୍ଗ ହେଇପାରେ, କିନ୍ତୁ ଏ ପ୍ରସଙ୍ଗ କେବେ ରୁହେ ନାହିଁ। କଟକିଆଙ୍କର ଯାହା ମନରେ ଭାବନା ଥାଏ, ତାହା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତାଙ୍କ ଭାବନାକୁ ଏବଂ ଆପଣଙ୍କର ଇଚ୍ଛାକୁ ପୂରଣ କରିଥାନ୍ତି ଆଉ ତାହା ପୂରଣ ହେଇଛି। ଆଉ ଏବେ ବି ସମୟ ଅଛି ଆମ ପାଖରେ। ଆମେ ନିଶ୍ଚିତ ଭାବରେ ଅପିଲ କରିବୁ, ଯେଉଁମାନେ ବି ଚାହିଁବେ, ସେଥିରେ ମୀନା ବଜାର ଲାଗିଛି। ମୋ କେନ୍ଦୁଝରରୁ ମୀନା ବଜାର ଆସିକରି ସେ ଉପର ଷ୍ଟଲରେ ଲାଗିସାରିଛି, ମୋତେ ଖବର ଆସିକି ପହଞ୍ଚି ପାରିଛି। ଫୁଡ ଷ୍ଟଲ୍ ଲାଗିସାରିଛି ଏବଂ ଅନ୍ୟାନ୍ୟ ଷ୍ଟଲ୍ ମଧ୍ୟ ଲାଗୁଛି। ନିଶ୍ଚିତ ଭାବରେ ଉପର ପଡ଼ିଆ, ତଳ ପଡ଼ିଆ, ଇଏ ନଈ ପଠା ବା ମହାନଦୀ ପଠା, କ'ଣ ସେଥିରେ କମି କରାଯିବ ନାହିଁ। ସେଥିପାଇଁ ଯେଉଁ ପ୍ରକାରର ସହଯୋଗର ଆବଶ୍ୟକତା ହେବ, ଜିଲ୍ଲା ପ୍ରଶାସନ ତରଫରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ କରାଯିବ। ଗୋଟିଏ ବଡ଼ କଥା ହେଉଛି, ଆମର ସ୍ମୃତିକୁ ନେଇ, ଆମର ଐତିହ୍ୟକୁ ନେଇ, ଆମର ପରମ୍ପରାକୁ ନେଇ ଆମେ ସମସ୍ତେ ଆଜି ମନେ ପକାଉଛୁ। ଆଜିର ଏ ଐତିହାସିକ ବାଲିଯାତ୍ରା ଏ କଟକରେ ଆମେ ସମସ୍ତେ ଉତ୍ସବରେ ଉପସ୍ଥିତ ଥିବା କାରଣରୁ ଏବଂ ଅନେକ ଲୋକ ଯିଏ ଜାଭାରେ ଅଛନ୍ତି, ବର୍ଣ୍ଣିଓରେ ଅଛନ୍ତି, ଇଣ୍ଡୋନେସିଆରେ ଅଛନ୍ତି, ଜାପାନରେ ଅଛନ୍ତି, ସିଂହଳରେ ଅଛନ୍ତି, ତା ଭିତରୁ ଦେଖିବା ଯଦି ଆମେ ଖୋଜିବା, ଅନେକ ଲୋକ ଆମର ଓଡ଼ିଆ ଲୋକ ସେଠି ବି ଆଜି ସେଠିକାର ନାଗରିକ ହେଇକରି ଆଜି ବି ସେମାନେ ଅଛନ୍ତି। କେବଳ ଏତିକି ନୁହଁ, ଆହୁରି ଅନେକ ଜାଗାରେ, ଅନେକ ରାଷ୍ଟ୍ରରେ ଏ ପ୍ରକାରର ଆଜି ବି ଲୋକ ଅଛନ୍ତି। ମରିସସ୍ ଗୋଟେ ହିନ୍ଦୁ ରାଷ୍ଟ୍ର ଏବଂ ମରିସସ୍ରେ ଅନେକ ହିନ୍ଦୁ ଲୋକ ଥିବା ପରିପ୍ରେକ୍ଷୀରେ ଆମ ଓଡ଼ିଆ ଲୋକ ବି ଅଛନ୍ତି। କାଳକ୍ରମରେ ସେମାନେ ଆମ ଓଡ଼ିଶାରୁ, ଯେତେବେଳେ ଇଂରେଜ ଶାସନ ଥିଲା, ସେ ସମୟରେ ମଧ୍ୟ ଅନେକ ଲୋକ ସମୟକ୍ରମେ ସେମାନେ ଚାଲି ଯାଇଛନ୍ତି। ଏଇ ନିକଟରେ ମୁଁ ଜାଣିବା ପାଇଁ ପାଇଲି ଯେ ସୁଦୂର ମରିସସ୍ରୁ ଜନୈକ ବ୍ୟକ୍ତି, ତାଙ୍କର ନାମ ହେଉଛି ରାମରୂପ ଜଗନ୍ନାଥ, ସେ ପ୍ରତିବର୍ଷ ଓଡ଼ିଶାକୁ ଆସନ୍ତି, ଏହି ସମୟରେ ଆସନ୍ତି ଏବଂ ସେ ମନେ ପକାଉଛନ୍ତି ଯେ ଯେଉଁ ଓଡ଼ିଶାରୁ ତାଙ୍କର ପୂର୍ବଜମାନେ, ସେଇମାନଙ୍କ ଭିତରୁ ତାଙ୍କର ପୂର୍ବପୁରୁଷମାନେ ମରିସସ୍କୁ ଚାଲି ଯାଇଥିଲେ। ଆଉ ସେ ଜାଣିଛନ୍ତି ଯେ ସେମାନେ ଆମ ଓଡ଼ିଶାର କେଉଁ ନା କେଉଁ ଏ ଅଞ୍ଚଳର ସେମାନେ ହେଇଥିବେ। ଆଉ ସେଥିପାଇଁ ତାଙ୍କର ଏ ଅବିଭକ୍ତ କଟକ ଜିଲ୍ଲାର କେଉଁ ଜାଗାରେ ବି ହେଇଥାଇପାରେ। ଏ କଥାକୁ ହିସାବ କରି ନେଇ ସେ ଯାଜପୁର ଏବଂ କିଛି ଅଞ୍ଚଳକୁ ପ୍ରତିବର୍ଷ ଆସିକି ଖୋଜନ୍ତି। ଏ ବର୍ଷ ବି ଆସିଥିଲେ ଏବଂ ସେମାନେ ଆସିକିରି ଖୋଜିଲେ, ସେ ଖୋଜିଲେ ଏବଂ ସେ ଖୋଜିବା ସମୟ ଭିତରେ ବୋଧ ହୁଏ କ'ଣ ସେ ଖବର ଅଛି ଏକ୍ଜାକ୍ଟଲି ମୋ ପାଖରେ ଯଦିଓ ଜଣା ନାହିଁ, କିନ୍ତୁ ତାପରେ ମଧ୍ୟ ସେ ଆସିକିରି ଏଠି ଖୋଜିଛନ୍ତି ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ। ଆଜି ହେଉଛି 5 ତାରିଖ। ଗତକାଲି ସେ ଚାଲିଗଲେ ପୁଣି ଆଉଥରେ ମରିସସ୍କୁ ଏବଂ ରିଟର୍ଣ୍ଣ ବ୍ୟାକ୍ କରିବା ସମୟରେ ସେ ଆମର ସମ୍ପୃକ୍ତ ବିଭାଗର ସେକ୍ରେଟାରୀଙ୍କୁ ଭେଟିଛନ୍ତି, ଯାଜପୁର କଲେକ୍ଟରଙ୍କୁ ଭେଟିକିରି ଆଲୋଚନା କରିଛନ୍ତି ଏବଂ ଯେଉଁ କିଛି ସିମ୍ପଟମ୍ ଦେଇଛନ୍ତି ଯେ ମୋର ବଂଶଜମାନେ କୁଆଡ଼େ ଗଲେ, ମୁଁ ତାଙ୍କୁ ଭେଟିବା ପାଇଁ ଆସିଛି, ଖୋଜିବା ପାଇଁ। ଏମିତି କେବଳ ସେ ମରିସସ୍ର ଥିବା ସେ ଯେଉଁ ଆପଣଙ୍କର ଯେଉଁ ଯାହାଙ୍କର ନାମ ନେଲି ରାମରୁ ଜଗନ୍ନାଥ କେବଳ ନୁହନ୍ତି, ଅନେକ ଜାଭାରେ, ସୁମାତ୍ରାରେ, ବର୍ଣ୍ଣିଓରେ, ଇଣ୍ଡୋନେସିଆରେ ଏବଂ ଆପଣଙ୍କର ଶ୍ରୀଲଙ୍କାରେ ସେମାନେ ବି ଆଜି ବି ଏଠି ଆସିକି ବହୁତ ସମୟରେ ଖୋଜୁଛନ୍ତି, ସେମାନଙ୍କ ସହିତ ଲିଙ୍କ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯାହା ଏଠି ଆମର ମାନ୍ୟବର ମନ୍ତ୍ରୀ କହୁଥିଲେ ଯେ ଯେଭଳି ଭାବରେ ଏଠି ଯେଉଁ ଆମେ ବି ଉପନିବେଶବାଦରେ ଆମେ ବି ଥିଲୁ ଏବଂ ଓଡ଼ିଶା ମଧ୍ୟ ଏ ସମସ୍ତ ଦେଶକୁ, ଦ୍ୱୀପକୁ ଯାଇକରି ଆମେ ବି ବେପାର ବାଣିଜ୍ୟ କଲାବେଳେ ଆମେ ସେଠି ଆମର ଅବସ୍ଥାପିତ, ଆମର ସେଠିକାର ଐତିହ୍ୟ ସଂସ୍କୃତିକୁ ଆମେ ସେଠି ବସେଇ ପାରିଥିଲେ। ଆଉ ନିଶ୍ଚିତ ଭାବରେ ଏହାକୁ ମଧ୍ୟ ଆମେ ତାକୁ ନେଇକରି ଆମେ ଗର୍ବ କରିବା କଥା। ଆଜି ଏଠି ଆମର ବିଭିନ୍ନ କଥା ଇଏ କଟକ ପାଇଁ, ଏ କଟକର ବିକାଶ ପାଇଁ ଆଗକୁ ନେବା ପାଇଁ ଅନେକ କଥା ମଧ୍ୟ ଗତ ଥର ଆଲୋଚନା ହେଇଥିଲା।
ଆପଣମାନେ ଜାଣିଛନ୍ତି, ମହାନଦୀ ଆମ ଓଡ଼ିଶାର ଜୀବନରେଖା, କେବଳ ଖାଲି କଟକର ନୁହଁ, ଇଏ ସାରା ଓଡ଼ିଶାର ଜୀବନରେଖା। ମହାନଦୀକୁ କେବଳ କୃଷି ଆଉ ଜଳସେଚନ କ୍ଷେତ୍ରରେ କେବଳ ଉପଯୋଗ ନ କରିକିରି ଏହାକୁ ମଧ୍ୟ ପର୍ଯ୍ୟଟନ କ୍ଷେତ୍ରରେ ବିକଶିତ କରିବା ପାଇଁ ଆଜି ଓଡ଼ିଶା ସରକାର କାମ ଆରମ୍ଭ କରିଛନ୍ତି। ଆଉ ସେଥିପାଇଁ ମହାନଦୀ ରିଭର ଫ୍ରଣ୍ଟର ଯୋଜନା ଆଜି କାର୍ଯ୍ୟକାରୀ କରାଯାଉଛି। ଯେଭଳିକି ଗୁଜୁରାଟର ଆପଣଙ୍କର ଅହମ୍ମଦାବାଦରେ ଆପଣଙ୍କର ସାବରମତୀ ରିଭର ଫ୍ରଣ୍ଟ କରାହେଇଛି। ପ୍ରଧାନମନ୍ତ୍ରୀ ସେଠି ରିଭର ଫ୍ରଣ୍ଟ ସାବରମତୀରେ କରିଛନ୍ତି, ସାବରମତୀ ନଦୀରେ କରିଛନ୍ତି। ଆଜି ମହାନଦୀରେ ସେ ରିଭର ଫ୍ରଣ୍ଟ ଆଜି ହେବା ପାଇଁ ଯାଉଛି। ଆଉ ସେଥିପାଇଁ କଟକର ମହାନଦୀ ତଟରେ ସୌନ୍ଦର୍ଯ୍ୟକରଣ ଏବଂ ତାହାର ଆବଶ୍ୟକ ଯାହା ଡେଭଲପମେଣ୍ଟ କାମ କରିବା କଥା, ଆମେ ଇଏ କଟକ ପାଇଁ ସେଥିପାଇଁ ସ୍ୱତନ୍ତ୍ର ଭାବରେ 200 କୋଟି ଟଙ୍କାର ଇଏ ବଜେଟର ବ୍ୟବସ୍ଥା ଆମେ କରିସାରିଛୁ। ଆଉ ଏହା ମଧ୍ୟରେ ବାଲିଯାତ୍ରା ପଡ଼ିଆ ସହିତ ମହାନଦୀ କୂଳର ବ୍ୟାପକ ବ୍ୟବସ୍ଥା, ଯେଉଁ ଅଞ୍ଚଳରେ ଆଜି ବାଲିଯାତ୍ରା ହେଉଛି, ଏଥିରେ ପ୍ରଥମ ପର୍ଯ୍ୟାୟରେ 38 କୋଟି ଟଙ୍କା ବ୍ୟୟରେ ମହାନଦୀ କୂଳରେ 3.5 କିଲୋମିଟର ଅଞ୍ଚଳରେ ବିକାଶର କାମକୁ ଆରମ୍ଭ କରିବା ପାଇଁ ଆମେ ଯାଉଛନ୍ତି। ଏବଂ ସେଇଭଳି ଭାବରେ ଏ କଟକ ଐତିହାସିକ ବାଲିଯାତ୍ରାକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଇଏ ପ୍ରଦାନ କରିବା ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏଠି ଗତଥର କୁହାଯାଇଥିଲା, ଆମର ବିଧାୟିକା, ବିଧାୟକ ଏବଂ ସାଂସଦ ଭର୍ତ୍ତୃହରି ବାବୁଙ୍କଠୁ ଆରମ୍ଭ କରି ମାନ୍ୟବର ମନ୍ତ୍ରୀ ମଧ୍ୟ ପର୍ଯ୍ୟନ୍ତ ତାଙ୍କର ସେ ଆମକୁ ଏଠି ରିପୋର୍ଟ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ଏହାକୁ ସାଂସ୍କୃତିକ ଐତିହ୍ୟ ଜାତୀୟ ତାଲିକାରେ ଅନ୍ତର୍ଭୁକ୍ତ କରିସାରିଛନ୍ତି। କେନ୍ଦ୍ର ସରକାରଙ୍କର ଏହି ସ୍ୱୀକୃତି ୟୁନେସ୍କୋ ମାନ୍ୟତା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତାହା ସହିତ ମଧ୍ୟ ଏ ୟୁନେସ୍କୋ ସହିତ ମଧ୍ୟ ଆମ ରାଜ୍ୟ ସରକାର ଏକ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି, କରାଯାଇଛି ଆମ ସରକାରଙ୍କର ଦ୍ୱାରା। ସେଥିରେ ବିଶ୍ୱସ୍ତରରେ କିଭଳି ଭାବରେ ଇଏ କଟକର ବାଲିଯାତ୍ରାକୁ କିଭଳି ଭାବରେ ପ୍ରଚାର ପ୍ରସାର କରାଯାଇପାରିବ, ସେଥିପାଇଁ ଆମେ ଏମ୍ଓୟୁ କରିଛୁ ଏବଂ ତାହା ମଧ୍ୟ ଏହା ନିଶ୍ଚିତ ଭାବରେ ସାହାଯ୍ୟ କରିବାରେ ଇଏ ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ସହାୟକ ଆମକୁ ହେଇପାରିବ। ଆଉ ଆମେ ବାରମ୍ବାର ଏହାକୁ ପରସୁ କରୁଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ମାନ୍ୟତା ଆମକୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ଚାହେଁ। କଟକର ତାରକସି କାମ ପାଇଁ ପ୍ରସିଦ୍ଧ ଅର୍ଜନ କରିଥିବା କଟକକୁ ତାରକସି ହବ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ। ଯାହା ଆପଣମାନଙ୍କର ଇଚ୍ଛା ଥିଲା, ଭାବନା ଥିଲା, ତାକୁ ପୂରଣ କରିବା ପାଇଁ ଏକ ହବ୍ ହେବା ପାଇଁ ଯାଉଛି। ସେଥିରେ ଆମେ ଯେଉଁ ସିଲଭର ସିଟି କହୁଛନ୍ତି, ସିଲଭରର ଯେଉଁ ତାରକସି କାମ କହନ୍ତୁ ବା ଯେଉଁ ଯେଉଁ ମେଟାଲରେ ବା ଯେଉଁ ଯେଉଁ ଧାତୁରେ ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକ ରୋମାଞ୍ଚିତ କରିକି ଆମେ ଆଗକୁ ନେଉଛନ୍ତି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର 10 କୋଟି ଟଙ୍କା ଏଥିରେ ଅଟକଳ କରି ଏ କାମ ପ୍ରୋଜେକ୍ଟକୁ ଆରମ୍ଭ କରାଯାଇଛି। ଏବଂ ତାହା ସହିତ ଆମର ଏଇ ଜିଲ୍ଲା ପ୍ରଶାସନର ଜିଲ୍ଲା କାର୍ଯ୍ୟାଳୟ, ଯାହା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ତାକୁ ମଧ୍ୟ ନୂତନ କାର୍ଯ୍ୟାଳୟ କରିବା ପାଇଁ ତାର ଭୂମି ପୂଜନ ହେଇଯାଇଛି। ସେଥିରେ 94 କୋଟି ଟଙ୍କା ବ୍ୟୟରେ ଏକ ଭବ୍ୟ କାର୍ଯ୍ୟାଳୟ ନିର୍ମାଣ ହେବ, ଯେଉଁଥିରେ ଗୋଟିଏ ଜାଗାରେ ସମସ୍ତ ଅଫିସ ଗୁଡ଼ିକ ଅନୁବନ୍ଧିତ ହେଇକି ରହିବ ପାଖରେ ପାଖରେ, ଯେ ଜଣେ ଗୋଟିଏ କାମ କଲେ ଆଉ ଗୋଟିଏ କାମ ସେଇଠି ହିଁ କରିବାର ସୁଯୋଗ ପାଇପାରିବ, ଯାହାଦ୍ୱାରା ଲୋକକୁ ଆଉ ହଇରାଣ ହେବା ପାଇଁ ପଡ଼ିବ ନାହିଁ। ତାହା ହେବା ପାଇଁ ଯାଉଛି। କାମ ମଧ୍ୟ ବୋଧେ ଆରମ୍ଭ ହେବା ପାଇଁ ଯାଉଛି ବୋଧେ। ଏବଂ ଆପଣମାନଙ୍କର ଆହୁରି ଇଚ୍ଛା ଅଛି, ଭାବନା ଅଛି, ଯେହେତୁ ଇଏ ହଜାରେ ବର୍ଷର ଐତିହ୍ୟ ସହର ହେଉଛି ଆମ କଟକ ସହର। ଭାରତ ବର୍ଷରେ ଯେତେ ଐତିହ୍ୟ ସହର ଭିତରେ ଇଏ ଗୋଟାଏ ସ୍ୱତନ୍ତ୍ରତା ଅଛି ଏବଂ ଇଏ ମଧ୍ୟ ଏହାର ମାନ୍ୟତା ଅଛି। ସେଥିପାଇଁ ଇଏ ଓଡ଼ିଶାର ଗର୍ବ ଆମର ବାରବାଟୀ ଦୁର୍ଗ ଓ ଗଡ଼ଖାଇର ବିକାଶ ପାଇଁ, ଯାହା ଏଠି ମାନ୍ୟବର ସାଂସଦ ବି କହୁଥିଲେ ଯେ କଟକର ଏ ବାରବାଟୀ ଦୁର୍ଗର ମୁଖ୍ୟ ଫାଟକ ବା ଦୁର୍ଗର ଯେଉଁ ଗେଟ୍, ଏହା ଦକ୍ଷିଣ ଆଡ଼କୁ ମୁହାଁଇକି ଥିଲା ବୋଲି ସେ ଏଠି ଆମ ପାଖରେ ଉପସ୍ଥାପନା କରିଛନ୍ତି। ଯେଉଁଟା ପୂର୍ବ ଆଡ଼େ ହେଇଛି, ସେଇଟା ଗୋଟିଏ ବୋଧେ ସବୁଠାରୁ ଛୋଟ ଆଉ କମ୍ ବ୍ୟବହାର ହେଉଥିବା ଗେଟ୍ ବୋଲି ନିଜେ ମହତାବ ବାବୁ କହୁଥିଲେ। ଇତିହାସ ଉପରେ ସେ ଆଲୋକପାତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମେ ଏ ବାରବାଟୀ ଦୁର୍ଗ ଗଡ଼ଖାଇର ବିକାଶ ପାଇଁ ମଧ୍ୟ ଏକ ଡିପିଆର୍ ପ୍ରସ୍ତୁତ ଆମେ କରୁଛୁ। ଏଥିରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଡିପିଆର୍ ପ୍ରସ୍ତୁତ ହେଲା ପରେ ଏ ବାବଦରେ ଆମେ ଠୋସ୍ ପଦକ୍ଷେପ ନେବା ପାଇଁ ଏଥିରେ ନିଶ୍ଚିତ ଭାବରେ ଏହାକୁ ଆମେ ଏଭଳି ଏକ ବିଶ୍ୱସ୍ତରୀୟ ଏହାକୁ ଆମେ ଯେଉଁ DPR ପ୍ରସ୍ତୁତ ହେବ, ତାକୁ ଆମେ ଏକ ତାର ପରିକ୍ରମାକୁ ଆମେ ତାକୁ ଏଥିରେ କରିବା। ମୁଁ ସେଥିରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଥିରେ ନିରାଶ କରିବି ନାହିଁ ଏବଂ ଏହାକୁ କାର୍ଯ୍ୟକାରୀ ମୁଁ କରେଇବି। ଏହା ସହିତ ମଧ୍ୟ କଟକ ଐତିହାସିକ ସହର ହେଇଥିବା କାରଣରୁ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅତି ପୁରାତନ ଅଛି, ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଶିକ୍ଷା ବିଭାଗ ତରଫରୁ ଯେ ଆମେ ତାକୁ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ଦେବୁ ଏବଂ ସେହି ଅନୁସାରେ ତାକୁ ବିକଶିତ କରିବୁ। ସେଥିରେ 5ଟି ପୁରାତନ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ଗୁଡ଼ିକ 100 ବର୍ଷରୁ ଅଧିକ ହେଇଥିବ କିମ୍ବା 100 ବର୍ଷ ହେଇଥିବ କିମ୍ବା 100 ବର୍ଷ ପାଖାପାଖି ହେଇଥିବ, ସେ ବିଦ୍ୟାଳୟ ଗୁଡ଼ିକୁ ଆମେ ଐତିହ୍ୟ ବିଦ୍ୟାଳୟ ହିସାବରେ ଆମେ ତାକୁ ଡେଭଲପ୍ କରୁଛୁ ଏବଂ ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନରେ ତାହାର ସମସ୍ତ ପ୍ରକାରର ଏଥିରେ ବିକାଶ କରିବାର କାମକୁ ଆମେ ସେଥିରେ ଆମେ ଏହାକୁ ମଧ୍ୟ ରଖିଛୁ। ଆଉ ତା ସହିତ ମଧ୍ୟ ଆମେ ଏକ ଯେଉଁ ଆମର ଗୋଟିଏ ଆମର ମେରିଟାଇମ୍ ଯେଉଁ ମ୍ୟୁଜିୟମ୍ ଅଛି, ଏ ମେରିଟାଇମ୍ ମ୍ୟୁଜିୟମରେ ଆମେ ଏଥିରେ ଏକ ବୋଇତ ଗୋଟିଏ ରଖିବୁ, ଯେଉଁ ବୋଇତ ଅତୀତର ଐତିହ୍ୟକୁ ଆମ ସ୍ମୃତି ହିସାବରେ ଆଜି ମନେ ପକାଇ ଦେଉଛି। ସେଥିରେ ଏ ମେରିଟାଇମ୍ ମ୍ୟୁଜିୟମରେ ତାହା ସ୍ୱତନ୍ତ୍ର ଭାବରେ ସ୍ଥାପନା କରାଯିବ ଏବଂ ନିଶ୍ଚିତ ଭାବରେ ଆମେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ତାହା ସବୁଦିନ ପାଇଁ ଯିଏ ବାହାରୁ ଆସିବେ, ବିଦେଶରୁ ଆସିବେ, ଯେତେବେଳେ ଇଏ ମେରିଟାଇମ୍ ମ୍ୟୁଜିୟମରେ ଦେଖିବେ ତାହା ସ୍ଥାପିତ ହେଇଥିବ ଏବଂ ସେଥିରେ ତାକୁ ନିଶ୍ଚିତ ଭାବରେ ଆମେ କରିବା ପାଇଁ ଆମେ ଯାଉଛୁ। ଆଜି ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଯାହାକି ଆମର ଏଠି ଆମର CRR, ଏ CRR ହେଉଛି କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼, ଯାହାକି ଆପଣଙ୍କର ଖୋର୍ଦ୍ଧା ପାଖରୁ ଆରମ୍ଭ ହେଇ ଆପଣଙ୍କର ଭୁବନେଶ୍ୱର, ବାଙ୍କି, ଚୌଦ୍ୱାର ପାର ହେଲା ପରେ ଯାଇକି ସେ ଆପଣଙ୍କର ଶେଷ ମୁଣ୍ଡରେ ଇଏ ପୁଣି ଆଉଥରେ NH 16ରେ ମିଶିବ। ଏଭଳି ଏକ କ୍ୟାପିଟାଲ ରିଜିଓନାଲ ରିଙ୍ଗ ରୋଡ଼ ଇଏ ପ୍ରସ୍ତୁତ କରାଯାଉଛି, ଯେଉଁଥିରେ କି ଭାରତ ସରକାର ଏଥିରେ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକିରି 8308 କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ଆଜି ଆମକୁ ପ୍ରଦାନ କରିଛନ୍ତି, ଯାହାର ଲମ୍ବା ହେଉଛି 111 କିଲୋମିଟର, 6 ଲେନ୍ ବିଶିଷ୍ଟ ଏଇ ଯେଉଁ ରୋଡ଼ ହେବ। ଇଏ ନିଶ୍ଚିତ ଭାବରେ ଏଇ ଯେଉଁ କ୍ୟାପିଟାଲ ରିଜନାଲ ରିଙ୍ଗ ରୋଡ଼ ଯେଉଁ ପ୍ରତିଷ୍ଠା ହେବା ଦ୍ୱାରା କଟକ ସହରର ନବେକଳବର ବୃଦ୍ଧି ହେବ, ବାଙ୍କି ପର୍ଯ୍ୟନ୍ତ, ଚୌଦ୍ୱାର ଏବଂ ଏ ସମସ୍ତଙ୍କୁ ମିଶାଇବ ଭୁବନେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ। ଏ ଅଞ୍ଚଳ ସମୃଦ୍ଧିଶାଳୀ ହେବ ଅର୍ଥନୈତିକ ଦୃଷ୍ଟିକୋଣରୁ ଏବଂ ଆମେ ଆଗାମୀ ଦିନରେ ଭାରତବର୍ଷର ଏକ ବୃହତ ଏକ ଅର୍ଥନୈତିକ ରିଜିଅନ୍ ହିସାବରେ, ଇକୋନୋମିକ୍ ଜୋନ୍ ହିସାବରେ ଆମେ ଏ ଅଞ୍ଚଳ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆଉ ସେଥିପାଇଁ ଭାରତ ସରକାର ମାନନୀୟ ମୋଦିଜୀ ତାକୁ ଆପ୍ରୁଭାଲ କରିଛନ୍ତି। ଇଏ ଗୋଟିଏ ବହୁତ ବଡ଼ କାର୍ଯ୍ୟକ୍ରମ ଆଜି ହାତକୁ ମଧ୍ୟ ନେଇଛନ୍ତି। ଆଜି ମୋତେ ମନେ ପଡ଼ୁଛି, ଇଏ ମଞ୍ଚରେ ଯେଉଁ ଆମେ ଅଛନ୍ତି, ଇଏ ହେଉଛି ଗଣକବି ବୈଷ୍ଣବ ପାଣିଙ୍କର ମଞ୍ଚ। ଗଣକବି ବୈଷ୍ଣବ ପାଣିଙ୍କ ବିଷୟରେ ମୁଁ କହିବାର ଆବଶ୍ୟକତା ମୁଁ ଆଉ ନେବି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଗଣକବି ବୈଷ୍ଣବ ପାଣିଙ୍କର ମଞ୍ଚରେ ଏ ବାଲିଯାତ୍ରା ଉତ୍ସବ ଆଉ ଆମେ ସମସ୍ତେ ଆଜି ଏଇଠି ଏ କାର୍ଯ୍ୟକ୍ରମକୁ ଆମେ ପ୍ରତିବର୍ଷ କରୁଛୁ। ଆଉ ପ୍ରତିବର୍ଷ ବାଲିଯାତ୍ରା ପାଇଁ ମଧ୍ୟ ଆମ ସରକାରଙ୍କ ତରଫରୁ ଏକ ସରକାରୀ ସହାୟତା ମଧ୍ୟ ପ୍ରାପ୍ତ ହେଇଥାଏ। ଆଉ ସେଥିରେ ଆମେ ପ୍ରତିବର୍ଷ 2 କୋଟି ଟଙ୍କାର ଆର୍ଥିକ ସାହାଯ୍ୟ ଅନୁଦାନ ଏ ବାଲିଯାତ୍ରା ଉତ୍ସବକୁ ଆମେ ଦେଇଥାଉ। କିନ୍ତୁ ଧୀରେ ଧୀରେ ଏହାର ଆବଶ୍ୟକତାକୁ ଉପଲବ୍ଧ କରି, ଆପଣମାନଙ୍କର ଭାବନାକୁ ଟିକେ ବୁଝିପାରି ଏହାକୁ ଆହୁରି ବୃଦ୍ଧି କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇ ଚଳିତ ବର୍ଷ ଏହାକୁ 10 କୋଟି ଟଙ୍କାକୁ ଆମେ ଆର୍ଥିକ ଅନୁଦାନ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଛୁ ଏବଂ ପ୍ରାଥମିକ ସ୍ତରରେ 5 କୋଟି ଟଙ୍କା ମଧ୍ୟ ଆମେ ଦେଇସାରିଲୁଣି। ଆଉ ନିଶ୍ଚିତ ଭାବରେ ଏହାଦ୍ୱାରା ଆମେ ପୂର୍ବ ଭାରତର ଇଏ ସବୁଠାରୁ ବଡ଼ ଐତିହାସିକ ବାଲିଯାତ୍ରା, ଇଏ କଟକର ଇଏ ମାନ୍ୟତା କେବଳ ଓଡ଼ିଶାର ନୁହଁ, ପୂର୍ବ ଭାରତର ସବୁଠାରୁ ବଡ଼ ତାର ମାନ୍ୟତା ତାକୁ ଆମେ ବଜାଇ ରଖିବା ପାଇଁ ଆଗକୁ ଆଉ ଦୁଇ ପଦ ଯିବା ପାଇଁ ମଧ୍ୟ ଇଏ କାର୍ଯ୍ୟକ୍ରମ ଆମେ ଯେଉଁ କରିବା ପାଇଁ ଯାଉଛନ୍ତି, ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି ଯେ ଏହା ଆମକୁ ଆଗାମୀ ଦିନରେ ଆହୁରି କିଭଳି ଭାବରେ ଆମେ ସଜେଇ ପାରିବା ଏ ବାଣିଜ୍ୟ କାରବାର ସହିତ, ଆମର ନୌବାଣିଜ୍ୟ ସହିତ, ଆମର ସାଧବ ପୁଅମାନଙ୍କର ସ୍ମୃତିକୁ ନେବା ସହିତ ଯେଭଳି ଭାବରେ ବୋଇତ ବନ୍ଦାଣ ଉତ୍ସବ, କାର୍ତ୍ତିକ ପୂର୍ଣ୍ଣିମା ଏବଂ କଟକର ଏ ଐତିହାସିକ ବାଲିଯାତ୍ରା, ଏ ସମସ୍ତଙ୍କୁ ନେଇକରି ଆମେ ଯେଉଁ ବାଲିଯାତ୍ରା ଆଜି ଆମେ କରିବା ପାଇଁ ଯାଉଛନ୍ତି ଏବଂ ଆଜି ଏ ନିଶ୍ଚିତ ଭାବରେ ଇଏ ଓଡ଼ିଆ ଅସ୍ମିତାର ଇଏ ଝଲକ, ଯାହା ସ୍ମୃତି ଆମ ପାଖରେ ଅଛି, ସେଇ ହରପ୍ପା ସଭ୍ୟତାଠାରୁ ଆରମ୍ଭ କରିକିରି ଇଂରେଜର ଉପନିବେଶ ପର୍ଯ୍ୟନ୍ତ ଯେଉଁ ହେଇଥିଲା, ସେହି କ୍ରମରେ ଆଜି ପର୍ଯ୍ୟନ୍ତ ଆମର ସ୍ମୃତି ଆଜି ଆମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଧରି ରଖିବ ଆଗାମୀ ଅନନ୍ତକାଳ ପର୍ଯ୍ୟନ୍ତ। ଆଉ ଆମେ ଏଇଭଳି ଭାବରେ ଏକ ଐତିହ୍ୟ କଟକର ବାଲିଯାତ୍ରାକୁ ଆହୁରି କିଭଳି ଭାବରେ ଯଶସ୍ୱୀ କରିପାରିବା, ଭାରତବର୍ଷରେ ଆଗକୁ ନେଇପାରିବା, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମକୁ ଏଠି ଉପସ୍ଥିତ ରହିକିରି ଆମର ଇନା ଏଚ୍ ଯେଉଁ କୃଷ୍ଣାମୂର୍ତ୍ତିଜୀ ଆମର ଏଠି ଗତ ବର୍ଷ ଆସିଥିଲେ, ଏ ବର୍ଷ ମଧ୍ୟ ସେ ଆସିଛନ୍ତି ଏବଂ ଆମକୁ ସେ ଏଠି ଯେଉଁ ଅଭିଭାଷଣ ରଖିଛନ୍ତି, ବସୁଧୈବ କୁଟୁମ୍ବଙ୍କର କଥା ତାଙ୍କ ମୁହଁରୁ ବାହାରିବା, ଇଣ୍ଡୋନେସିଆରୁ ବାହାରିବା, ଏ ନିଶ୍ଚିତ ଭାବରେ ସୂଚିତ କରୁଛି ଯେ ଆଜି କିଭଳି ଭାବରେ ଆମେ ଇଏ କଟକ ଐତିହାସିକ ବାଲିଯାତ୍ରା ଆମକୁ ସାରା ବିଶ୍ୱ ଦରବାରକୁ ପହଞ୍ଚାଇବାରେ ଯେଉଁ ବଡ଼ ପ୍ରମୁଖ ଭୂମିକା ନେଇଛି ଏବଂ ତାହା ଆଜି ବହୁତ ଖୁସି ଆମକୁ ଆଣିଦେଇଛି। ଶେଷରେ ମୁଁ ଏତିକି କଥା କହିବି ଯେ ଆମେ ଯେତେବେଳେ ଆପଣଙ୍କର ସେଇ ଯେଉଁ ବୋଟ୍ କ୍ଲବରୁ ଆସିଲା ବେଳେ ନୌକାରେ, ଏ ବର୍ଷ ଆମକୁ ଆମ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ତାଙ୍କ ଟିମ୍ ନୂଆ ବୋଟ୍ରେ ଆମକୁ ନେଇକି ଆସିଲେ। ନୂଆ ବୋଧେ ତିଆରି ହେଇଛି, ସୁନ୍ଦର ଭାବରେ ସଜେଇକି ଆମକୁ ଆଣିଲେ ଏବଂ ଆମେ ଆସିଲା ବେଳେ ଅତି ଚମତ୍କାର ଭାବରେ ମହାନଦୀର ଦୃଶ୍ୟ ଦେଖୁଥିଲୁ। କେବଳ ଅବଶୋଷ ରହିଗଲା ଆମର ଭର୍ତ୍ତୃହରି ମହତାବ ମହାଶୟଙ୍କର ଯେ ସୂର୍ଯ୍ୟାସ୍ତ ଆମେ ଦେଖିପାରିଲୁ ନାହିଁ, ସୂର୍ଯ୍ୟ ଅସ୍ତ ହେଉଥିବାର ଦୃଶ୍ୟ। ଯଦିଓ ମୁଁ ଆସିଥିଲି ଏବଂ ଅନ୍ୟ ଏକ କାର୍ଯ୍ୟକ୍ରମରେ ମୁଁ ରହିଯାଇଥିଲି, ମୋତେ ମନେ ନଥିଲା, ମୁଁ ଭୁଲି ଯାଇଥିଲି ଏବଂ ମୋତେ ଟିକେ ମୋତେ ପକେଇ ଦିଆଗଲା ନାହିଁ, ଯେଉଁଥିପାଇଁ କି ସୂର୍ଯ୍ୟାସ୍ତ ଦେଖିପାରିଲୁ ନାହିଁ। କିନ୍ତୁ ବୋଧ ହୁଏ ଆସନ୍ତା ବର୍ଷକୁ ଏ ସୁଯୋଗ ଆସିପାରେ ଯେ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ସୂର୍ଯ୍ୟ ଅସ୍ତ ହେଉଥିବା ସମୟର ଏ ମହାନଦୀର ଦୃଶ୍ୟ, ଆଉ ସେତେବେଳେ ମହାନଦୀ ରିଭର ଫ୍ରଣ୍ଟ ମଧ୍ୟ ଆଉ ଦୁଇ ପାଦ ଆଗକୁ ଯାଇଥିବ, ଇଏ ମଧ୍ୟ କାର୍ଯ୍ୟକ୍ରମ ଭିତରେ ଆମକୁ ଦେଖିବା ପାଇଁ ପଡ଼ିବ। କିନ୍ତୁ ସେ ନୂଆ ବୋଟ୍ରେ ଶୁଣିବା ପାଇଁ ପାଇଲି ଯେମିତି ଗତଥରର ଯେଉଁ ଗୀତ ବାଜୁଥିଲା, କୋଉଟା ବାଜୁଥିଲା ଗତଥର ସୀତମ ବାବୁ? ନାଇଁ, ଗତଥର ଯୋଉଟା ଥିଲା, ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ଆଜି ଏଭଳି ଏକ ଶୁଭ ମୁହୂର୍ତ୍ତରେ, ଐତିହାସିକ ମୁହୂର୍ତ୍ତରେ ଆମେ ଉପନୀତ ହେଇଛନ୍ତି। ଏ ମହାନଦୀ ରିଭର ଫ୍ରଣ୍ଟ ଯେତେବେଳେ ପୂର୍ଣ୍ଣାଙ୍ଗତା ହେଇଯିବ, ଆଉ ସେତେବେଳେ ଯେଉଁ ଆଇଲ୍ୟାଣ୍ଡ ଆମର ଯେଉଁ ଦ୍ୱୀପ ଗୁଡ଼ିକ ଅଛି, ସେ ଆମର ଯେଉଁ ଧବଳେଶ୍ୱର ପୀଠ ଏବଂ ଆଉ ଗୋଟିଏ ପୀଠ ଯେଉଁ କହୁଥିଲେ ନନ୍ଦକିଶୋର ପଠା, ଏ ନନ୍ଦକିଶୋର ପଠା ଏବଂ ଆମର ଯେଉଁ ଧବଳେଶ୍ୱର ପୀଠ ଅଛି, ଯେଉଁ ଦ୍ୱୀପ ଉପଦ୍ୱୀପ ଅଛି, ଦ୍ୱୀପ ଅଛି, ତାହାର ଏଇ ଆଇଲ୍ୟାଣ୍ଡ ଗୁଡ଼ିକର କିଭଳି ଭାବରେ ବିଶ୍ୱସ୍ତରୀୟ ତାହାର ଆମେ ଐତିହ୍ୟ ସହିତ ଆମେ ସେଠି ଏକ ପର୍ଯ୍ୟଟନର କ୍ଷେତ୍ର କରିବା ପାଇଁ ସେତେବେଳେ ଆମେ ଏଇଠି କ୍ରୁଜରେ ଆମେ ସେ ଜାଗାକୁ ଯିବା, ଏଇଠି ଆମେ ଆମର ବୋଇତରେ ଆମେ ସେ ଜାଗାକୁ ଯିବା ଏବଂ ସେ କାର୍ଯ୍ୟକ୍ରମ ଆମେ କରିବା। କେବଳ ଏଠିକାର ନୁହଁ, ଓଡ଼ିଶାର ନୁହଁ, ସାରା ଭାରତବର୍ଷରୁ ବିଦେଶରୁ ବି ଯେଉଁମାନେ ଆସିବେ, ତାହାର ମଧ୍ୟ ସେମାନେ ଏ ପର୍ଯ୍ୟଟନର ମାନ୍ୟତା ବିଶ୍ୱସ୍ତରୀୟ ହେବାର ଯେଉଁ କାର୍ଯ୍ୟକ୍ରମ ଆମେ ରଖିବା ପାଇଁ ଯାଉଛୁ, ସେତେବେଳେ ବି ନିଶ୍ଚିତ ଭାବରେ ସେଇ ଗୀତ ବାଜୁଥିବ, ଯାଏ ରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ବଡ଼ୁ ଭାଇ ନାଚି ନାଚି ତୁ ଭାସି ଯା। ଏ ଗୀତ ଏଭରଗ୍ରିନ୍, ସବୁଦିନ ଏ ଗୀତ ବାଜିବ ଆଉ ଆଗାମୀ ଦିନରେ ମଧ୍ୟ ବାଜିବ। ଆଉ ଆମେ ସମସ୍ତେ କଟକିଆ ଯେଉଁମାନେ ଆମେ ସମସ୍ତେ ଅଛନ୍ତି, ବିଶେଷ କରି ଏବଂ ସାରା ଓଡ଼ିଶାର ଭାଇ ଭଉଣୀମାନେ ଏ ଗୀତକୁ ସମସ୍ତଙ୍କର ସ୍ମୃତିରେ ମନରେ ରଖିଛନ୍ତି। ଆଜି ବି ମନରେ ଏମିତି ଆସିଯାଏ ଆଉ ଆପଣମାନେ ବି ମନେ ପକେଇଦେଲେ ଆଜି ବୋଇତରେ ମୁଁ ଆସିଲା ବେଳେ। ନିଶ୍ଚିତ ଭାବରେ ଅତି ଚମତ୍କାର। ଆଜି ଆମର ଗୋଟିଏ ଲାଇବ୍ରେରୀ ଯେଉଁ ଖୋଲା ହେଇଥିଲା ଏବଂ ଆମର ଯେଉଁ ଶାଳପତ୍ରର ଯେଉଁ ବୋଇତ ବନ୍ଦାଣ ହେଲା, ଇଏ ରେକର୍ଡ କରାଯାଇଛି। କେତେ? 22,000, 22,000 ଆଜି ବୋଇତ ଆଜି ଶାଳପତ୍ରରେ ପ୍ରଥମ ଥର କରି ଇଏ ନ୍ୟାଚୁରାଲ କରିବା ପାଇଁ ଚେଷ୍ଟା କରାଯାଇଛି। ଇଏ ମଧ୍ୟ ନିଶ୍ଚିତ ଭାବରେ ଐତିହ୍ୟ। ଏବଂ ତାହା ସହିତ ମଧ୍ୟ ଯେଉଁ ଆମର ଲାଇବ୍ରେରୀ ଆଜି ଯେଉଁ ତାର ଯେଉଁ ଏଇ ଯେଉଁ ପୁସ୍ତକ ପୁସ୍ତକ ମେଳା ଯେଉଁ ଆଜି ତାର ଉଦ୍ଘାଟନ କରାଗଲା, ଯେଉଁଥିରେ ବହି ମାଗଣାରେ ପ୍ରଦାନ କରିବାର ଯେଉଁ ରେକର୍ଡ କରିବା ପାଇଁ ଯୋଜନା କରାଯାଉଛି। ମୁଁ ବି ଗୋଟେ ମେସେଜ ଦେଲି, ମୋତେ ବି ଗୋଟେ ବହି ପ୍ରାପ୍ତ ହେଲା, ଭାରି ଖୁସି ହେଲି। ମୁଁ ଗୋଟେ ବହି ଚୋରି କରିବା ଲୋକ, ମୋତେ ଆଜି ପ୍ରାପ୍ତ ହେଲା, ମୁଁ ବି ଭାରି ଖୁସି ଏଥିରେ ମୁଁ ଅନୁଭବ କଲି। ନିଶ୍ଚିତ ଭାବରେ ଏଥିରେ ଯେଉଁ ଥିମ୍ ଅଛି କଥା କାନନ, ଏ କଥା କାନନ ଯେଉଁ ଥିମ୍ ଅଛି ତାକୁ ଚରିତାର୍ଥ କରିବା ପାଇଁ, ତାକୁ ସଫଳ ରୂପାୟନ ଦେବା ପାଇଁ ଆମେ ସମସ୍ତେ ଏଥିରେ ନିଶ୍ଚିତ ଭାବରେ ସମସ୍ତେ ମିଳିତ ଭାବରେ କାମ କରିବା। ପରିଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଜି ଆମେ ସମସ୍ତେ ଏଇଠି, ମୁଁ ଅଧିକ ସମୟ ଟିକେ ଆପଣମାନଙ୍କଠୁ ନେଇଯାଇଛି, କିନ୍ତୁ ଆପଣମାନଙ୍କର ଏ ଉପସ୍ଥିତି ଏବଂ ଆମ ସମସ୍ତଙ୍କୁ ଯେଭଳି ଭାବରେ ଏଠି ଆମକୁ ଦୃଢ଼ ନେତୃତ୍ୱ ଦେବାରେ ଏବଂ ବିଶେଷ କରିକିରି ଆମ ଓଡ଼ିଆ ଜାତିର ଯେଉଁ ସାହସ ଏବଂ ଦୃଢ଼ ସଂକଳ୍ପ ଏବଂ ସାମୁଦ୍ରିକ ସଂସ୍କୃତି, ଏ ତିନୋଟିକୁ ନେଇକରି ଆଜି କଟକ ଐତିହାସିକ ବାଲିଯାତ୍ରା ଆଜି ସଫଳତାପୂର୍ବକ ସମ୍ପନ୍ନ ହେଇଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ, ମୋର ଅତି ପ୍ରିୟ କଟକିଆ ଭାଇ ଭଉଣୀମାନଙ୍କୁ ମୁଁ ଆଉ ଥରେ ଆପଣମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ ଧନ୍ୟବାଦ ବି ଦେଉଛି ଏବଂ ନମସ୍କାର ବି କରୁଛି। ଆପଣମାନେ ଏଇଭଳି ଭାବରେ ଅତି ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରନ୍ତୁ। ମଞ୍ଚାସୀନ ସମସ୍ତ ନେତୃତ୍ୱ ମଣ୍ଡଳୀ ଆଜି ଯେଭଳି ଭାବରେ ଏତେ ସମୟ ଧରିକରି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ ନେତୃତ୍ୱ ଦେଇପାରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଜି ମୋତେ ଦ୍ୱିତୀୟ ଥର ପାଇଁ ଆସିବାର ସୁଯୋଗ ଆପଣମାନେ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ମୋର ବୁଦ୍ଧିଜୀବୀ ନେତୃତ୍ୱ ମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ପୁନର୍ବାର ଆଉଥରେ ଧନ୍ୟବାଦ।